କୃଷି ଆଇନକୁ ତୁରନ୍ତ ପ୍ରତ୍ୟାହାର ଦାବିରେ ଆଜି ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ବିରୋଧୀଙ୍କ ଏକ ପ୍ରତିନିଧି ଦଳ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ, ଏନ୍ସିପି ନେତା ଶରଦ ପୱାର, ସିପିଏମ୍ ନେତା ସୀତାରାମ ୟେଚୁରୀ, ସିପିଆଇର ଡି ରାଜା ଏବଂ ଡିଏମ୍କେର ଟିକେଏସ୍ ଏଲାନଗୋଭନ ପ୍ରମୁଖ ରାଷ୍ଟ୍ରପତିଙ୍କୁ ଭେଟି ଏକ ସ୍ମାରକପତ୍ର ଦେଇଛନ୍ତି। ଚାଷୀ ଆନ୍ଦୋଳନକୁ ଦେଶର 24ଟି ବିରୋଧୀ ଦଳ ସମର୍ଥନ ଜଣାଇଥିବା ବେଳେ କୋଭିଡ କଟକଣା ପାଇଁ ରାଷ୍ଟ୍ରପତିଙ୍କୁ ଭେଟି ଆଲୋଚନା ପାଇଁ ପ୍ରତିନିଧି ଦଳରେ କେବଳ 5 ଜଣ ନେତା ସାମିଲ ହୋଇଥିଲେ। ତେବେ ଚାଷୀ ଆନ୍ଦୋଳନରେ ଅଧିକାଂଶ ବିରୋଧୀ ସାମିଲ ହେବା ଏବଂ ସମର୍ଥନ ଜଣାଇଥିବାରୁ କୃଷିନୀତି ସମ୍ପର୍କରେ ବିରୋଧୀଙ୍କର ଏହା ଦୋମୁହାଁ ନୀତି ବୋଲି କହିଥିଲା ବିଜେପି। କିଛି ନିର୍ଦ୍ଦିଷ୍ଟ ଚାଷୀ ସଂଗଠନ କିଛି ନ୍ୟସ୍ତ ସ୍ୱାର୍ଥ ଲୋକଙ୍କ ପଞ୍ଝାରେ ପଡ଼ିଯାଇଥିବା ଏବଂ ନିଜର ଅସ୍ତିତ୍ୱ ବଜାୟ ରଖିବା ପାଇଁ କିଛି ବିରୋଧୀ ବିଶୃଙ୍ଖଳା ପାଇଁ ଷଡ଼ଯନ୍ତ୍ର କରୁଥିବା କହିଥିଲେ କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ।
मैं किसानों से कह रहा हूं, अगर आप आज नहीं खड़े हुए तो फिर आप कभी नहीं खड़े हो पाओगे और हम सब आपके साथ हैं। आप बिल्कुल घबराइए मत, हम सब आपके साथ खड़े हैं, आपको कोई पीछे नहीं हिला सकता। आप हिंदुस्तान हो।
Their entire approach is of shameful double standards. They are seeking to confuse based upon wrong facts. और दूसरी बात, जो काम आपने करने की कोशिश की, जो आपने पूरा नहीं किया, जिसको आप सही मानते थे, आज व्यापक चर्चा के बाद हम उसको आगे बढ़ा रहे हैं तो आप विरोध कर रहे हैं, सिर्फ अपना राजनीतिक अस्तित्व बचाने के लिए।